ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ସର୍ବପ୍ରଥମେ ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସ୍ୱାଗତ କରୁଛି। ସବୁ ପିଲାମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ପାଠ୍ୟକ୍ରମ, ଦଶମ ଶ୍ରେଣୀରେ ଥିବା ଷଣ୍ମାସିକ ପରୀକ୍ଷା ପରବର୍ତ୍ତୀ ପ୍ରବନ୍ଧଟିଏ। ହଁ ପିଲାମାନେ, ପ୍ରଥମରୁ କହି ରଖୁଛି, କେହି ଯଦି ଏହି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ମୁଁ ପଢ଼ାଉଥିବା ବିଷୟଗୁଡ଼ିକ, ସମସ୍ତ ବିଷୟଗୁଡ଼ିକ କ୍ରମାନ୍ୱୟ ଭାବରେ ତୁମ ପାଖରେ ପହଞ୍ଚିବ। ଗୋଟିଏ ଭିଡ଼ିଓ ବି ମିସ୍ ହେବ ନାହିଁ। ତୁମମାନଙ୍କର ଭଲ ପାଇଁ ମୁଁ ତୁମକୁ ସିରିଏଲି ଭିଡ଼ିଓ ଗୁଡ଼ିକ ପଠାଇବି। ହଉ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀରେ ଥିବା ଷଣ୍ମାସିକ ପରୀକ୍ଷା ପରର ପ୍ରବନ୍ଧଟିଏ, ଅଧ୍ୟାପିକା ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳଙ୍କ ରଚିତ ବହୁ ଚର୍ଚ୍ଚିତ ପ୍ରବନ୍ଧ ମାତୃଭାଷା ଓ ଲୋକଶିକ୍ଷା। ମାତୃଭାଷା ଓ ଲୋକଶିକ୍ଷା। ତାହେଲେ ଆମେ ପ୍ରଥମେ କବି ପରିଚୟ ପଢ଼ି ନେବା। ଶୁଣ ତାହେଲେ କବି ପରିଚୟ। ଭାଷା ତତ୍ତ୍ୱବିତ୍ ପ୍ରଫେସର ଗୋଲକ ବିହାରୀ ଧଳ ପ୍ରବନ୍ଧ ସାହିତ୍ୟର ଜଣେ ନିର୍ଭୀକ ତଥା ସତ୍ୟନିଷ୍ଠ ସାଧକ ଭାବରେ ପ୍ରତିଷ୍ଠା ଲାଭ କରିଅଛନ୍ତି। ପ୍ରୟୋଗାତ୍ମକ ଶିକ୍ଷା ଦ୍ୱାରା ଆମର ପରମ୍ପରାକୁ ସମାଜର ସଂସ୍କାର ସାଧନ ତାଙ୍କ ପ୍ରବନ୍ଧ ଗୁଡ଼ିକର ଚରମ ଲକ୍ଷ୍ୟ। ପିଲାମାନେ, ସେ 1921 ମସିହାରେ ଢେଙ୍କାନାଳ ଜିଲ୍ଲାର, 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନର ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ସଂସ୍କୃତ ଓ ପରେ ପରେ ଓଡ଼ିଆ ବିଭାଗର ଅଧ୍ୟାପକ ହୋଇଥିଲେ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ମଧ୍ୟ ହୋଇଥିଲେ। କେଉଁଠି ନା ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନା କରିଥିଲେ। ସେ ଏକାଧାରେ ଥିଲେ ଜଣେ ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ। ଆଚ୍ଛା, ତାଙ୍କର କଳାକୃତି ଗୁଡ଼ିକ ବା ତାଙ୍କର ସୃଷ୍ଟି ସମ୍ପଦ ଗୁଡ଼ିକ ହେଲା ପ୍ରବନ୍ଧ ଗ୍ରନ୍ଥ ହେଲା ବିଚାର ଆଲୋଚନା ଓ ଓଡ଼ିଆ କେବେ। ଭାଷାତାତ୍ତ୍ୱିକ ଗ୍ରନ୍ଥ ଗୁଡ଼ିକ ହେଲା ଧ୍ୱନି ବିଜ୍ଞାନ, ମଣିଷର ଭାଷା, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷାଶାସ୍ତ୍ରର ପରିଚୟ। ଭ୍ରମଣ କାହାଣୀ ଗୁଡ଼ିକ ହେଲା ଆମେରିକା ଅନୁଭୂତି, ଲଣ୍ଡନ ଚିଠି। ଲଣ୍ଡନ ଚିଠି ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା ତାଙ୍କର। ଗଙ୍ଗାରୁ ଗୋଦାବରୀ, ତାଜମହଲର ଦେଶ। ଅନୁବାଦ ସାହିତ୍ୟ କ'ଣ ହେଲା ନା ଅନୁବାଦ ସାହିତ୍ୟ ହେଲା ଗୋଦାନ, ଗବନ, ପ୍ରେମାଶ୍ରମ, ପ୍ରେମଚାନ୍ଦ ଗଳ୍ପମାଳା, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର। ଶିଶୁ ସାହିତ୍ୟ କ'ଣ ହେଲା ନା ଶିଶୁ ସାହିତ୍ୟ ହେଲା ଅମର ଜୀବନ, ଅମର ଯାତ୍ରା ଓ ନୂଆ ସଂସ୍କାର। ହେଲା, ତାଙ୍କର ସୃଷ୍ଟି ଗୁଡ଼ିକ ଆମେ ଦେଖିଲେ ବା ତାଙ୍କର ରଚନା ଗୁଡ଼ିକ ଆମେ ଦେଖିଲେ। ଏବେ ଦେଖିବା ସାହିତ୍ୟ ସାଧନାରେ ସଂସ୍କାର ଆଣିବା ତାଙ୍କ ପ୍ରବନ୍ଧର ଚରମ ଲକ୍ଷ୍ୟ ଥିଲା। ଧଳ ସାହିତ୍ୟରେ ଓଡ଼ିଆ, ହିନ୍ଦୀ, ଇଂରାଜୀ, ବଙ୍ଗଳା ଭାଷାର ଯଥେଷ୍ଟ ପ୍ରବେଶ ଦୃଶ୍ୟମାନ ହୁଏ। ଅର୍ଥାତ୍ ସେ ଏଇସବୁ ଭାଷାରେ ସାହିତ୍ୟ ରଚନା କରିଥିଲେ। ପ୍ରଥିତଯଶା ଲେଖକ ପ୍ରଫେସର ଗୋଲକ ବିହାରୀ ଧଳ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଶିକ୍ଷା, ସଂସ୍କୃତି, ପରମ୍ପରା ସହିତ ଜାତୀୟ ଜୀବନର ତ୍ରୁଟି ବିଚ୍ୟୁତିକୁ ମଧ୍ୟ ନିର୍ଭୀକ ଭାବରେ ସ୍ଥାନ ଦେଇଛନ୍ତି। ପ୍ରାବନ୍ଧିକ ଭାବରେ ସେ ଯେଉଁ ସ୍ୱାଧୀନ ମତବ୍ୟକ୍ତ କରିଛନ୍ତି, ତାହା ପାଠକ ତଥା ସାମାଜିକ କ୍ଷେତ୍ରରେ ବହୁତ ଆଦୃତ ହୁଏ। ହେଲା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଦ୍ୱାରା ରଚିତ ଓଡ଼ିଆ କେବେ ପ୍ରାବନ୍ଧିକଙ୍କ ଦ୍ୱାରା ରଚିତ ଓଡ଼ିଆ କେବେରୁ, ଓଡ଼ିଆ କେବେ ବହିରୁ ସଂଗୃହୀତ। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ ସେ ସମ୍ପର୍କରେ ସେ ବିଶଦ ଭାବରେ ଆଲୋଚନା କରିଛନ୍ତି। ଏଥିରେ ପ୍ରାବନ୍ଧିକ ମାତୃଭାଷାର ବ୍ୟବହାର ଓ ଉପାଦେୟତା ଉପରେ ଗୁରୁତ୍ୱ ଦେଇଛନ୍ତି। ତାହେଲେ ପିଲାମାନେ, ଆମେ ଆଜି ପଢ଼ିବା, ପ୍ରଥମ ଆରମ୍ଭ କରିବା ଆମ ଦେଶର ଭାଷା ସମସ୍ୟା ବିଷୟରେ। ଶୁଣନ୍ତୁ, ଆମ ଦେଶର ଭାଷା ସମସ୍ୟା ବିଷୟରେ ସେ ପ୍ରଥମେ କହିଛନ୍ତି, ଆମ ଦେଶର ଭାଷା ସମସ୍ୟା କହିଲେ ଲୋକେ ବୁଝନ୍ତି ହିନ୍ଦୀ ଇଂରାଜୀ ବିବାଦ କଥା। ଆଞ୍ଚଳିକ ଭାଷା କଥାଟି ବେଶୀ ମନକୁ ଆସେ ନାହିଁ। ଆଞ୍ଚଳିକ ଭାଷା କଥାଟି ବେଶୀ ମନକୁ ଆସେ ନାହିଁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ପିଲାମାନେ, ପ୍ରକୃତରେ ଆମେ ସିନା ଭାବୁଛନ୍ତି ଭାଷା ସମସ୍ୟା କହିଲେ ହିନ୍ଦୀ ଇଂରାଜୀ ବିବାଦ ବୋଲିକି ଭାବୁଛନ୍ତି, କିନ୍ତୁ ତାହା ସତ ନୁହେଁ। ପ୍ରକୃତରେ ଆଞ୍ଚଳିକ ଭାଷା ହେଉଛି ଆମର ମୁଖ୍ୟ ଭାଷା। ଆମେ ଯଦି ଆଞ୍ଚଳିକ ଭାଷା ଅର୍ଥାତ୍ ଆମ ମାଆର ଭାଷା ଅର୍ଥାତ୍ ଆମ ମାତୃଭାଷାକୁ ନ ଶିଖିବା, ଆମେ ଅନ୍ୟ ଭାଷାକୁ କେମିତି ଯିବା? ଆମ ମାତୃଭାଷାକୁ ସିନା ଶିଖିଥିଲେ ପ୍ରଥମେ ମାତୃଭାଷା ଦ୍ୱାରା ଆମେ ଅନ୍ୟ ଭାଷାକୁ ଶିଖିପାରିବା। ତେଣୁ ପ୍ରକୃତରେ ଆମ ମାତୃଭାଷାର ଗୁରୁତ୍ୱ ରଖିବା ଉଚିତ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆଞ୍ଚଳିକ ଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ। ଅନ୍ନ ବସ୍ତ୍ର ପରି ତାର ମଧ୍ୟ ନିଜର ଭାଷା ମଧ୍ୟ ଦରକାର। ମାତୃଭାଷାକୁ କବି ଅନ୍ନ ବସ୍ତ୍ର ପରି ନିହାତି ଦରକାର ବୋଲି ମଧ୍ୟ ପ୍ରମାଣ କରିଛନ୍ତି। ହେଲା, ସେଥିପାଇଁ ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଯେମିତି ଡାକ ଦେଲେ, ଭାଷା କ୍ଷେତ୍ରରେ ସେମିତି ଇଂରାଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ମଧ୍ୟ ଘୋଷଣା କଲେ। ମହାତ୍ମା ଗାନ୍ଧୀ କ'ଣ କଲେ? ସେ ପ୍ରକୃତରେ ବୁଝିଥିଲେ ଯେ ଆଞ୍ଚଳିକ ଭାଷା ହେଉଛି ପ୍ରକୃତର ମୁଖ୍ୟ, ଆଞ୍ଚଳିକ ଭାଷା ହେଉଛି ଆମର ଅନ୍ନ ବସ୍ତ୍ର ପରି ନିହାତି ଦରକାର ବୋଲି ସେ ପ୍ରକୃତରେ ବୁଝିଥିଲେ। ତେଣୁ ଜାତିର ଜନକ ମହାତ୍ମା ଗାନ୍ଧୀ ବିଦେଶୀ ବର୍ଜନ କରିବା ସହିତ ସ୍ୱଦେଶୀକୁ ଗ୍ରହଣ କରିବା ପାଇଁ ବିଶେଷ କରି ଆହ୍ୱାନ ଦେଇଥିଲେ ଏବଂ ମାତୃଭାଷାକୁ ଗ୍ରହଣ କରିବା ପାଇଁ ମଧ୍ୟ ସେ ପ୍ରେରଣା ଦେଇଥିଲେ। ଭାଷା କ୍ଷେତ୍ରରେ ସେମିତି ଇଂରେଜୀ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କରିଥିଲେ। ମାତୃଭାଷାକୁ ଗ୍ରହଣ କରିବା ପାଇଁ ସେ ଇଂରାଜୀ ଭାଷାକୁ ବର୍ଜନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ଡାକ ହେଲା, ତାଙ୍କର ଡାକ ହେଲା, କେନ୍ଦ୍ର ଭାଷା ହେବ ହିନ୍ଦୀ ଓ ଭିନ୍ନ ଭିନ୍ନ ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା। ତଥା ଆମର ସେଣ୍ଟ୍ରାଲ ଲାଙ୍ଗୁଏଜ୍ ବା କେନ୍ଦ୍ର ଭାଷା ବା ଆମ ଜାତୀୟ ଭାଷା ହେବ କ'ଣ ନା ହିନ୍ଦୀ। ଭାରତରେ ଆମେ ସମସ୍ତେ ହିନ୍ଦୀରେ କଥା କହିବା, କିନ୍ତୁ ଆମ ରାଜ୍ୟ ଭିତରେ ଭିନ୍ନ ଭିନ୍ନ ରାଜ୍ୟ ଗୁଡ଼ିକର ରାଜ୍ୟ ଭାଷା ଆମ ଆଞ୍ଚଳିକ ଭାଷା ହେବ। ଆଞ୍ଚଳିକ ଭାଷା ଅର୍ଥାତ୍ ଆମେ ଓଡ଼ିଆ, ଆମେ ଓଡ଼ିଆରେ କଥା କହିବା। ଜଣେ କନ୍ନଡ଼, ସେ କନ୍ନଡ଼ ଭାଷାରେ କଥା କହିବ। ଜଣେ ତେଲୁଗୁ, ସେ ତାମିଲ ଭାଷାରେ କଥା କହିବ। ଏଇଆ ଆଉ ରାଜ୍ୟ ଗୁଡ଼ିକରେ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଅର୍ଥାତ୍ ରାଜ୍ୟର ଲୋକମାନଙ୍କର ମାତୃଭାଷା। ଆମର ଯେମିତି ମାତୃଭାଷା ଓଡ଼ିଆ, ଆମେ ମାତୃଭାଷା ଓଡ଼ିଆରେ କଥା କହିବା। ଠିକ୍ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି ସେ ମନେ କରିଥିଲେ। ଗାନ୍ଧିଜୀ ମାତୃଭାଷା ମାଧ୍ୟମରେ ଲୋକମାନେ ସହଜରେ ସବୁ ବିଷୟ ଶିକ୍ଷା ଗ୍ରହଣ କରିପାରିବେ ବୋଲି ସେ କହିଥିଲେ। ଯେପରି ଆମର ମାତୃସ୍ତନ୍ୟ ନିହାତି ଆବଶ୍ୟକ, ଠିକ୍ ସେପରି ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟର ମୂଲ୍ୟ ଦେଇଥିଲେ। ତାଙ୍କ ଦୃଷ୍ଟିରେ ଯେଉଁ ଲୋକ ମାତୃଭାଷା ପ୍ରତି ମମତା ନାହିଁ, ତାକୁ, ତାଙ୍କ ଦୃଷ୍ଟିରେ ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇପାରେ ନା। ଅର୍ଥାତ୍ ଯାହାର ମାତୃଭାଷା ପ୍ରତି ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭାବ ନାହିଁ, ସେ ପ୍ରକୃତରେ ବାହାର ଭାଷା ବା ଅନ୍ୟ ଭାଷା ବା ଅନ୍ୟ ଭାଷା ଗୁଡ଼ିକ ଶିଖିପାରିବ କେମିତି, କିପରି? ତେଣୁ ସେ କହିଥିଲେ ଯେ ଯେଉଁ ଭାଷାରେ ମାତୃଭାଷାର ସ୍ନେହ ନାହିଁ, ତାକୁ ଆମେ ଜ୍ଞାନୀ କହିପାରିବା ନାହିଁ। ଓଡ଼ିଆ କବି ଠିକ୍ କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ପିଲାମାନେ, କିଏ କହିଥିଲେ ନା ଆମର ଆଞ୍ଚଳିକ କବି ବା ଓଡ଼ିଆ କବି, ପଥିତଯଶା କବି, ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଅର୍ଥାତ୍ ଯାହା ହୃଦୟରେ ମାତୃଭୂମି ପ୍ରତି ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ମାତୃଭାଷା ପ୍ରତି ମମତା ନାହିଁ, ଯାହା ହୃଦୟରେ ଏସବୁ ଜନ୍ମଲାଭ କରିନି, ଅର୍ଥାତ୍ ସ୍ନେହ ନାହିଁ, ତାକୁ ଆମେ କେବେ ଜ୍ଞାନୀ ବୋଲି କହିପାରିବା ନାହିଁ। କିନ୍ତୁ ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶର ଭାଷା ପରିସ୍ଥିତି ଏମିତି ହେଲା ଯେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ନିଜକୁ ଜ୍ଞାନୀ ବୋଲି କହିଲେ। ପ୍ରକୃତରେ ଯେତେବେଳେ ଇଂରାଜୀ ଭାଷା ପ୍ରଚଳିତ ହେଲା, ସେତେବେଳେ କ'ଣ ହେଲା ନା ସମସ୍ତେ ଇଂରାଜୀ କହିବାକୁ ଭଲ ପାଇଲେ, ଇଂରାଜୀରେ କଥା କହିଲେ, ଓଡ଼ିଆକୁ ଭୁଲିଗଲେ ବା ଆଞ୍ଚଳିକ ଭାଷାକୁ ଭୁଲି ଯାଇକି ଇଂରାଜୀରେ କଥା କହିଲେ ଏବଂ ନିଜକୁ ଜ୍ଞାନୀ ବୋଲି ଭାବିଲେ। ପ୍ରକୃତରେ ସେଇମାନେ ଜ୍ଞାନୀ ଯେଉଁମାନଙ୍କ ହୃଦୟରେ ମାତୃଭାଷା ଅଛି ବା ମାତୃଭାଷାର ସ୍ନେହ ଶ୍ରଦ୍ଧା ଅଛି, ମାତୃଭାଷାକୁ ଯେଉଁମାନେ ଭଲ ପାଆନ୍ତି। ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷାର ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ପ୍ରକୃତରେ ଆମ ଜାତି ଆମ ଭାଷା ପ୍ରତି ଅବହେଳା ବହୁତ କଷ୍ଟଦାୟକ ପିଲାମାନେ। ଯେତେବେଳେ ସେମାନେ ଇଂରାଜୀ କହିଲେ, ଆମର ଯେଉଁମାନେ ଜ୍ଞାନୀ ବୋଲି ନିଜକୁ ଚର୍ଚ୍ଚିତ କଲେ, ସେମାନେ ଯେତେବେଳେ ଇଂରାଜୀ ଭାଷାରେ ଆଧିପତ୍ୟ ଦେଖାଇଲେ, ଆମ ଆଞ୍ଚଳିକ ଭାଷାକୁ ସେମାନେ ଭୁଲିଗଲେ, ଆମ ଆଞ୍ଚଳିକ ଭାଷାକୁ ସେମାନେ ଗୁରୁତ୍ୱ ଦେଲେ ନାହିଁ, ସେମାନେ ଗୁରୁତ୍ୱ ଦେଲେ ନାହିଁ। ସେତେବେଳେ କ'ଣ ହେଲା ନା ଏହା ଆମ ଜାତି ପ୍ରତି ମଧ୍ୟ ଭାରି ଦୁର୍ଭାଗ୍ୟଜନକ ହେଲା। ଯେଉଁମାନେ ଜ୍ଞାନୀ ପଦସ୍ଥ, ଯାହାଙ୍କର କଥାର ମୂଲ୍ୟ ଥିଲା, ସେମାନେ ମାତୃଭାଷା ପ୍ରତି ଉଦାସୀନ ହେବା ଫଳରେ ମାତୃଭାଷାର ଅଗ୍ରଗତି ହୋଇପାରିଲା ନାହିଁ। ପ୍ରକୃତରେ ଯେଉଁମାନେ ଟିକେ ପାଠଶାଠ ପଢ଼ୁଥିଲେ, ପାଠଶାଠ ପଢ଼ିକି ଯେଉଁମାନେ ଶିକ୍ଷିତ ହେଉଥିଲେ, ସେମାନେ ମାତୃଭାଷା ପ୍ରତି ଉଦାସୀନ ରହିଲେ, ଅର୍ଥାତ୍ ମାତୃଭାଷାକୁ କହିଲେ ନାହିଁ, ସେମାନେ ଇଂରାଜୀ ପ୍ରତି ବେଶୀ ଆକୃଷ୍ଟ ହୋଇଗଲେ। ଏହାଦ୍ୱାରା କ'ଣ ହେଲା ନା ମାତୃଭାଷାର ଅଗ୍ରଗତି ସମ୍ଭବ ହେଲା ନାହିଁ। ଏଣୁ ମାତୃଭାଷାର ଅଗ୍ରଗତି ସମ୍ଭବ ନହେଲେ ନା ଆମ ସମାଜର ଅଗ୍ରଗତି ହେବ, ନା ଆମ ବ୍ୟକ୍ତିତ୍ୱର ଅଗ୍ରଗତି ହେବ। ଗାନ୍ଧିଜୀ ଠିକ୍ ବୁଝିପାରିଲେ ଯେ ଇଂରାଜୀ ଶିକ୍ଷା ଶାସନ ମାଧ୍ୟମ ହୋଇ ରହିବା ଯାକେ ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିବ ନାହିଁ। ଗାନ୍ଧିଜୀ କ'ଣ ବୁଝିଲେ ନା ପ୍ରକୃତରେ ଦେଶରେ ଯଦି ମାତୃଭାଷା ଆଧାରରେ ଯୋଜନା ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ନାହିଁ, ତାହେଲେ କୌଣସି ଯୋଜନା ସଫଳ ହେବ ନାହିଁ। ମାତୃଭାଷା ମାଧ୍ୟମରେ ଲୋକମାନେ ସହଜରେ ସବୁ ବିଷୟରେ ଶିକ୍ଷା ଗ୍ରହଣ କରିପାରିବେ, କିନ୍ତୁ ଯଦି ମାତୃଭାଷା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ତାହେଲେ ମାତୃଭାଷାର ଅଗ୍ରଗତି ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ମାତୃଭାଷା ବା ଆଞ୍ଚଳିକ ଭାଷା ଗୁଡ଼ିକ ପ୍ରତି କାହାର ଦୃଷ୍ଟି ଫେରିନାହିଁ, ସେ ପର୍ଯ୍ୟନ୍ତ ଦେଶର, ଜାତିର, ମାତୃଭାଷାର, ସମାଜର ବା ବ୍ୟକ୍ତିତ୍ୱର ଉନ୍ନତି ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ସେ ଇଂରାଜୀ ଭାଷାକୁ ଆଧିପତ୍ୟ ଦେଉଥିବେ, ସେ ପର୍ଯ୍ୟନ୍ତ ସମାଜର କ'ଣ ନା ରାଜ୍ୟର କ'ଣ, ଦେଶର ଉନ୍ନତି ହୋଇପାରିବ ନାହିଁ। ଶାସକ ଓ ଶାସିତ ମଧ୍ୟରେ ସମ୍ପର୍କ ନିକଟତର ମଧ୍ୟ ହୋଇପାରିବ ନାହିଁ। ଆମ ଦେଶର ଆଜି ଶିକ୍ଷା ସମସ୍ୟା ବହୁତ ଏଇ ଇଂରାଜୀ ଭାଷା ଆଉ ମାତୃଭାଷାକୁ, ଇଂରାଜୀ ଭାଷାକୁ ଗ୍ରହଣ କରିକି ମାତୃଭାଷାକୁ ଅଣହେଳା ବା ଅବହେଳା କରିବା ଦ୍ୱାରା ଦେଖାଯାଇଛି। ଲୋକମାନେ ଆଞ୍ଚଳିକ ଭାଷାକୁ ଛାଡ଼ି ଇଂରାଜୀ ଭାଷାକୁ ଆଦରି ନେଉଛନ୍ତି, କିନ୍ତୁ ଜାତିର ଜନକ ମହାତ୍ମା ଗାନ୍ଧୀ ଇଂରାଜୀ ଭାଷାକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ସେ ବୁଝିଥିଲେ କେନ୍ଦ୍ରରେ ରହିବ ହିନ୍ଦୀ ଭାଷା ଓ ପ୍ରତ୍ୟେକ ପ୍ରଦେଶ ନିଜ ମାତୃଭାଷାକୁ ଭାବ ପ୍ରକାଶର ମାଧ୍ୟମ ଭାବେ ଗ୍ରହଣ କରିବାକୁ ପଡ଼ିବ। ଏପରିକି ଇଂରାଜୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମଧ୍ୟ ସେ ମୂଲ୍ୟବାନ ମନେ କରୁଥିଲେ। ମାତୃଭାଷାର ଉନ୍ନତି ପାଇଁ ଅନେକ କବି ଯୁକ୍ତି ବାଢ଼ିଥିଲେ। ମୁଁ ଯେଉଁ କହିଲି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ମଣିବା ଅଜ୍ଞାନୀ ରହିବେ କାହିଁ? ହେଲା, ପ୍ରକୃତ ମାତୃଭାଷାର ଉନ୍ନତି ହିଁ ପ୍ରକୃତ ଜ୍ଞାନୀ ହେବାର ଲକ୍ଷଣ। କିନ୍ତୁ ଇଂରାଜୀ ଭାଷାର ପ୍ରଭାବରେ ଆମ ଲୋକମାନେ ବିଚାରଧାରା ବଦଳି ଯାଇଛି। ସେମାନେ ଚିନ୍ତା କରୁଛନ୍ତି ମାତୃଭାଷା ନ ଜାଣି ମଧ୍ୟ ଆମେ ଜ୍ଞାନୀ ହୋଇପାରିବୁ। ଏଭଳି ଜ୍ଞାନୀମାନେ ମାତୃଭାଷାକୁ ଅବହେଳା କରିବା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି। ଇଂରାଜୀ ଭାଷା ପ୍ରଭାବକୁ ଲକ୍ଷ୍ୟ କରି ଗାନ୍ଧିଜୀ ବୁଝିଥିଲେ, ଇଂରାଜୀ ଭାଷା ଶିକ୍ଷା ଓ ଶାସନ ମାଧ୍ୟମ ହୋଇ ରହିବା ପର୍ଯ୍ୟନ୍ତ ଆଞ୍ଚଳିକ ଭାଷା ଉପରେ କେହି ଗୁରୁତ୍ୱ ଆରୋପ କରିବେ ନାହିଁ। ଏହାକୁ ବୁଝିବାକୁ ଯାଇ ସେ ଉଦାହରଣ ଦେଇ କହିଥିଲେ ଯେ, କ'ଣ କହିଥିଲେ? ବଡ଼ ବରଗଛ ତଳେ, ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଠିକ୍ ବା ହଁ, ତାହେଲେ ଗାନ୍ଧିଜୀ କ'ଣ କହିଥିଲେ ନା, ଏହାକୁ ବୁଝିବାକୁ ଯାଇ ସେ ଉଦାହରଣ ଦେଇ କହିଥିଲେ କି ନା, ବଡ଼ ବରଗଛ ତଳେ ଛୋଟିଆ ଗଛଟିଏ କେବେ ଉଧେଇ ପାରିବନି। ଅର୍ଥାତ୍ ଛୋଟ ଗଛଟି ବଡ଼ ବରଗଛ ଛାଇରେ ରହିଲେ ତା'ର ପାଣି, ପବନ, ଖରା ସବୁକିଛି ଦରକାର। ସେସବୁ ସେ ବଡ଼ ବରଗଛ ତଳେ ପାଇବ ନାହିଁ, ତେଣୁ ସେ ଉଧେଇ ପାରିବ ନାହିଁ। ଏହାର ଅର୍ଥାତ୍ ଏହାର କାରଣ ହେଲା, ଇଂରାଜୀ ଭାଷାର ପ୍ରଭାବ ଥିବା ପର୍ଯ୍ୟନ୍ତ କେହି ଆଞ୍ଚଳିକ ଭାଷାର ମହତ୍ତ୍ୱକୁ ବୁଝିପାରିବେ ନାହିଁ। ଛୋଟକୁ ରକ୍ଷା କରିବା ପାଇଁ ବଡ଼କୁ ବାରଣ କରିବାକୁ ପଡ଼ିବ। ଯେପରି ବିଜୁଳି ବତିଟିଏ ଜଳୁଥିବା ପର୍ଯ୍ୟନ୍ତ ଛୋଟ ଦୀପଟିକୁ କେହି ଚାହିଁବେ ନାହିଁ, ଠିକ୍ ସେହିପରି ଛୋଟଟିକୁ ରକ୍ଷା କରିବାକୁ ହେଲେ ବଡ଼ଟିକୁ ବାରଣ କରିବା ପାଇଁ ପଡ଼ିବ। ହେଲା, ଏହି ଦୃଷ୍ଟିରୁ ବିଚାର କଲେ ପଛରେ ପଡ଼ିଗଲେ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ପିଲାମାନେ, ସେ କହୁଛନ୍ତି ଯେ ଦେଶର ଠିକ୍ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସେ ଯେମିତି ହେଇଛି, ଆମ ଶିକ୍ଷା କ୍ଷେତ୍ରରେ ବା ଆମ ଲୋକଭାଷା ବା ଆଞ୍ଚଳିକ ଭାଷା କ୍ଷେତ୍ରରେ ଯେମିତି ହେଇଛି, ଠିକ୍ ସେହିପରି ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ବିଚାର କଲେ ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା, ଇସ୍ରାଏଲର ଆଧୁନିକ ହିବ୍ରୁ ଭାଷା ମାତୃପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି। ସେଠି ହିବ୍ରୁକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର ପର୍ଯ୍ୟନ୍ତ କରାଗଲା। ସ୍କୁଲରେ ପିଲାମାନଙ୍କୁ ରୀତିମତ ଶିକ୍ଷା ଦିଆଗଲା ବିଦେଶୀ ଭାଷା ବ୍ୟବହାର କରିବା ଭୁଲ। ଫଳରେ ଫ୍ରେଞ୍ଚ, ଜର୍ମାନ, ପୋଲିସ ପ୍ରଭୃତି ଯେଉଁ ଭାଷା ସବୁ ହିବ୍ରୁ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ, କାଳକ୍ରମେ ସେମାନେ ପଛରେ ପଡ଼ିଗଲେ ଓ ଖୁବ୍ ଅଳ୍ପ ସମୟ ଭିତରେ ଶତକଡ଼ା 80 ଜଣ ଲୋକ ହିବ୍ରୁରେ କାମ ଚଳାଇବା ପାଇଁ ଉପଯୁକ୍ତ ହେଲେ। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏକାଡେମୀ ଅଛି। ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ମଧ୍ୟ ଅଛି। ପିଲାମାନେ, ଯେପରି ଇସ୍ରାଏଲରେ ଆଧୁନିକ ହିବ୍ରୁ ଭାଷା ମୃତ ଅବସ୍ଥାରୁ ଉଠି ରାଜ୍ୟ ଭାଷାରେ ପରିଣତ ହେଲା, କିପରି ନା ବାଣିଜ୍ୟ ବ୍ୟବସାୟ ପରି ମଧ୍ୟ ହିବ୍ରୁ ଭାଷାର ଉନ୍ନତି ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ଲୋକମାନେ ପ୍ରଚାର କରିବାକୁ ଲାଗିଲେ। ଏମିତି ହେଲା କି ସ୍କୁଲରେ ପିଲାମାନଙ୍କୁ ମଧ୍ୟ ହିବ୍ରୁ ଭାଷା ଶିଖାଇବା ପାଇଁ ରୀତିମତ ଯୋଜନା କଲେ ଏବଂ ହିବ୍ରୁ ଭାଷାକୁ ଉପରକୁ ଉଠାଇବା ପାଇଁ ଶତଚେଷ୍ଟିତ ହେଲେ, ଯାହାଦ୍ୱାରା କି ହିବ୍ରୁ ଭାଷାର ଉନ୍ନତି ଅନ୍ୟ ଭାଷାଙ୍କ ତୁଳନାରେ ବହୁତ ଉପରକୁ ଗଲା ଏବଂ ରୀତିମତ ଯୋଜନାରେ ସେମାନେ ସଫଳ ହେଲେ। ପରିଣତିରେ କ'ଣ ହେଲା ନା ଅନ୍ୟ ଭାଷାକୁ ପଛରେ ପକାଇ ହିବ୍ରୁ ଭାଷା ଆଗେଇ ଚାଲିଲା। ଇସ୍ରାଏଲରେ ହିବ୍ରୁ ପାଇଁ ଶେଷରେ ହିବ୍ରୁ ଭାଷା ତାଙ୍କର ଜାତୀୟ ଭାଷା ରୂପରେ ପରିଗଣିତ ହେଲା ଏବଂ କ'ଣ ହେଇଛି ନା ଇସ୍ରାଏଲରେ ହିବ୍ରୁ ପାଇଁ ଗୋଟିଏ ଭାଷା କାଉନସିଲ୍ ମଧ୍ୟ ଗଠନ କରାଯାଇଥିଲା। ହିବ୍ରୁ ଭାଷା ଗୋଟିଏ ଭାଷା କାଉନସିଲ୍ ମଧ୍ୟ ଗଠନ କରାଗଲା। ଦେଶମାନଙ୍କର ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ମଧ୍ୟ ଏହିସବୁ ଏକାଡେମୀ ଗୁଡ଼ିକ ଅଛି।
ବୁଝିପାରିଲେ? ଆମେ ତ ଏ ତ ଗଲା ଭାଷା କଥା। ପୁଣି ଦ୍ୱିତୀୟ କଥା ଆସିବ, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ଆମେ ୟା ପରେ ଶିକ୍ଷା କତିକି ଯିବା। ଦ୍ୱିତୀୟ କଥା ପଢ଼ିବା। ତାହେଲେ ଦ୍ୱିତୀୟ କଥା କ'ଣ ହେଲା ନା, ଗଣତନ୍ତ୍ରର ମୂଳ ମନ୍ତ୍ର ହେଲା ଶିକ୍ଷା। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ। ତାହେଲେ କ'ଣ ନା, ଗଣତନ୍ତ୍ର ଶାସନ ମୂଳ ହେଉଛି ଶିକ୍ଷା। ହେଲା, ଆମେ ଯଦି ଶିକ୍ଷିତ ନ ହୋଇଥିବା, ଆମେ ଗଣତନ୍ତ୍ରର କିଛି ମୂଲ୍ୟବୋଧ କରିପାରିବା ନାହିଁ। ତେଣୁ ପ୍ରତ୍ୟେକ ନାଗରିକ ଓ ଭୋଟର ସେମାନଙ୍କର ଅଧିକାର, କର୍ତ୍ତବ୍ୟ, ସୁବିଧା ସୁଯୋଗ ଜାଣିବା ପାଇଁ ଶିକ୍ଷାର ନିହାତି ଆବଶ୍ୟକତା ରହିଛି। ଶିକ୍ଷା ପୁଣି ଲୋକଶିକ୍ଷାର ଆବଶ୍ୟକତା ରହିଛି। ହେଲା, ଯଦି ଆମେ ଶିକ୍ଷା ନ ପାଇବା, ଭୋଟରମାନେ ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ଆମେ ଠିକ୍ ଲୋକଙ୍କୁ ଭୋଟ ମଧ୍ୟ ଦେଇପାରିବା ନାହିଁ ଏବଂ ଆମେ ଠିକ୍ ନେତା ଚୟନ କରିପାରିବା ନାହିଁ, ଯାହାଦ୍ୱାରା ଆମର ଗଣତନ୍ତ୍ର ଅର୍ଥାତ୍ ଗଣମାନଙ୍କର ତନ୍ତ୍ର ବା ଲୋକମାନଙ୍କର ଶାସନକୁ ଆମେ ବୁଝିପାରିବା ନାହିଁ। ତେଣୁ ଆମର ଶିକ୍ଷା ନିହାତି ଆବଶ୍ୟକ। ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ବା ସମୂହ ଜନତାକୁ ସହଜରେ ଅଳ୍ପ ସମୟରେ ଶିକ୍ଷିତ କରାଇବା ପାଇଁ ମାତୃଭାଷାର ଯଥେଷ୍ଟ ମହତ୍ତ୍ୱ ରହିଛି। ଅର୍ଥାତ୍ ମାତୃଭାଷାକୁ ନିହାତି ଭାବରେ ଶିଖିବା ଦରକାର। ହେଲା, ଏହା ହେଉଛି ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧ ହୁଏ ନାହିଁ। ସେ କହିବାକୁ ଚାହୁଁଛନ୍ତି, ଯଦି ଆମ ଦେଶରେ ଇଂରାଜୀ ଭାଷାକୁ ଏତେ ମହତ୍ତ୍ୱ ଦିଆଯାଉଛି, ଏତେ ଗୁରୁତ୍ୱ ଦିଆଯାଉଛି, ଆମେ ଆସନ୍ତୁ ଦେଖିବା ବିଦେଶରେ ବିଦେଶୀମାନଙ୍କ ଠାରେ ବା ବିଦେଶରେ କୌଣସି ବିଦେଶୀଙ୍କ ଠାରେ କ'ଣ ନା ବିଦେଶୀ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ବୋଧେ ନାହିଁ। ଅର୍ଥାତ୍ ବିଦେଶୀ ଭାଷାର ଉଦାହରଣ କେଉଁଠି ନାହିଁ। ସବୁ ଦେଶ ଗୁଡ଼ିକର ଆଞ୍ଚଳିକ ଭାଷା ଗୁଡ଼ିକର ଯଥେଷ୍ଟ ପ୍ରସାର ଓ ପ୍ରଚାର ହୋଇଛି। ହେଲା, ଏ ଦେଶରେ ପୃଥିବୀରେ କେଉଁଠି ବୋଧ ହୁଏ ନାହିଁ। ସେଥିପାଇଁ ଇଂରାଜୀ ଶିକ୍ଷା ଏ ଦେଶରେ 150 ବର୍ଷ ହେଲା ଚାଲିଥିଲେ ମଧ୍ୟ ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଶିଖିପାରିଲେ ନାହିଁ। ତାହେଲେ ଯେତେବେଳେ ସବୁ ଦେଶ ଗୁଡ଼ିକରେ ଆଞ୍ଚଳିକ ଭାଷାର ସମୂହ ପ୍ରଚାର ଚାଲିଛି ଏବଂ ଆଞ୍ଚଳିକ ଭାଷାକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ତେଣୁ କ'ଣ ହେଇଛି ନା ଏ ଦେଶର ଲୋକମାନେ 150 ବର୍ଷ ଇଂରାଜୀ ଭାଷା ତଳେ ରହିଲେ ବି, ଇଂରାଜୀ ଭାଷା କବଳରେ ରହିଲେ ବି ଦେଢ଼ ଭାଗ ଲୋକ ବା 100ରୁ 1.5 ଜଣ, ଦେଢ଼ ଭାଗ, 2 ଜଣ ବି ନୁହେଁ, ଇଂରାଜୀ ଭାଷାକୁ ସମ୍ପୂର୍ଣ୍ଣ ଭାବରେ ଶିଖିପାରିଲେ ନାହିଁ। ବିଦେଶୀ ଭାଷାର ସମୂହ ଶିକ୍ଷା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ ପ୍ରକାରାନ୍ତରେ ବୁଝାଇଛନ୍ତି। ଇଂରାଜୀ ଶିକ୍ଷା ଏ ଦେଶରେ ବହୁ ବର୍ଷ ପ୍ରଚଳିତ ହେଲା, ନୁହେଁ କି? ତଥାପି ସେମିତି କୌଣସି ଉଲ୍ଲେଖଯୋଗ୍ୟ ଶିକ୍ଷିତ ବାହାରି ପାରିଲେ ନାହିଁ ବା କେହି ସେମିତି ଇଂରାଜୀ ଭାଷାକୁ ଅକୁପାୟ କରିପାରିଲେ ନାହିଁ। ଇଂରାଜୀ ଭାଷାରେ କେହି ଜଣେ ମହାଜ୍ଞାନୀ ବାହାରି ପାରିଲେ ନାହିଁ। କାହିଁକି ନା ପ୍ରକୃତରେ ବିଦେଶୀ ଭାଷା ହେଉଛି ବିଦେଶୀ, ତାକୁ ଏତେ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ। ଏବଂ ଯଦି ଆମେ ସେଇ ବିଦେଶୀ ଭାଷାରେ ଶିକ୍ଷା ଗ୍ରହଣ କରିବା, ତାହେଲେ ଆମେ କେମିତି ପାରିବା? ଆଞ୍ଚଳିକ ଭାଷାରେ ଯଦି ଆମେ ଶିକ୍ଷା ଗ୍ରହଣ କରିବା ବା ଲୋକ ଶିକ୍ଷାକୁ ଗୁରୁତ୍ୱ ଦେବା, ତାହେଲେ ଆମେ ଯେତିକି ଉନ୍ନତି କରିପାରିବା, ଗୋଟିଏ ବିଦେଶୀ ଭାଷାକୁ ଗ୍ରହଣ କରିକି, ବିଦେଶୀ ଭାଷାରେ ପାଠ ପଢ଼ିକି, ବିଦେଶୀ ଭାଷାରେ ଶିକ୍ଷା ଗ୍ରହଣ କରିକି ଆମେ ନିଜର ଉନ୍ନତି କରିପାରିବା ନାହିଁ, ଯାହାଦ୍ୱାରା କି ସମାଜର ମଧ୍ୟ ଉନ୍ନତି ହେବ ନାହିଁ। ହେଲା, ପୁନଶ୍ଚ କ'ଣ କେଉଁଠି ପଢ଼ିଥିଲେ ଆମେ? ହଁ, ଶତକଡ଼ା 1.5 ଜଣ ଭାରତୀୟ ବି ଇଂରାଜୀ ଭାଷା ଶିଖିପାରିଲେ ନାହିଁ। ଇଂରାଜୀ ବିରୋଧରେ ଆମମାନଙ୍କର ଏହି ହେଲା ପ୍ରଧାନ ଅଭିଯୋଗ। ଆମ ଇଂରାଜୀ ବିରୋଧରେ ଆମର କ'ଣ ପ୍ରଧାନ ଅଭିଯୋଗ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଅଛି ନା, ପ୍ରକୃତରେ ସେ ଇଂରାଜୀ ଭାଷା ଶିଖିକି ଆମେ ସମସ୍ତେ ଇଂରାଜୀରେ ଶିକ୍ଷିତ ହେଇପାରିଲେନି। ଆମେ ଯାଅ, ତମେ ଯାଅ ଦେଖିବ, ଗାଁ ଗହଳିରେ ଲୋକମାନେ ଇଂରାଜୀ କ'ଣ ଜାଣି ହିଁ ନାହାନ୍ତି। ତେଣୁ ଯଦି ସେଠି ଆମେ ଆଞ୍ଚଳିକ ଭାଷାର ପ୍ରୟୋଗ ନ କରିବା, ସେମାନେ ଭୋଟ କ'ଣ କୌଣସି କଥା ବି ଜାଣିପାରିବେ ନାହିଁ। ଯେଉଁଠି ଇଂରାଜୀ ଭାଷାର ପ୍ରଚଳନ ଅଛି, ସେମାନେ ହିଁ କିଛି ବାହାର କଥା ବା ବାହାର ଦେଶର କଥା, ବାହାର ରାଜ୍ୟର କଥା ଜାଣିପାରୁଛନ୍ତି। ଯଦି ସେଠି ଆଞ୍ଚଳିକ ଭାଷାରେ ସେଇ ଜିନିଷ ଗୁଡ଼ାକ ପ୍ରଚଳିତ ହୁଅନ୍ତା, ତାହେଲେ ଗାଁ ଗହଳି ଲୋକ, ଏ ସବୁ ସ୍ତରର ଲୋକମାନଙ୍କୁ ଶିକ୍ଷିତ ହେବା ପାଇଁ ସହଜ ହେଇପାରନ୍ତା। ଇଂରାଜୀ ଭାଷାର ପୁସ୍ତକକୁ ତୁଳନାତ୍ମକ ଭାବରେ ସେତିକି ସମୟରେ ଶେଷ କରିପାରିବା ନାହିଁ। ହେଲା କ'ଣ ନା ଇଂରାଜୀ ବିରୋଧରେ ଆମମାନଙ୍କର ହେଇଗଲା ପ୍ରଧାନ ଅଭିଯୋଗ। ତା ଛଡ଼ା ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର ସେତେ କାମ କରିହେବ ନାହିଁ। ପ୍ରକୃତରେ ମାତୃଭାଷା ହେଉଛି ତାଙ୍କର ମାଆର ଭାଷା, ମାଟିର ଭାଷା, ଆମ ଜନ୍ମଭୂମିର ଭାଷା। ପ୍ରଥମରୁ ଆମେ ଯେତେବେଳେ ଜନ୍ମ ହୁଅନ୍ତି, ଭୂମିଷ୍ଠ ହୁଅନ୍ତି, ସେତେବେଳେ ଆମେ ମା ବୋଲି ଡାକନ୍ତି, ଅର୍ଥାତ୍ ଆମ ମାତୃଭାଷାକୁ ଆମେ ଡାକନ୍ତି, ଆମ ମାତୃଭୂମିକୁ ଦେଖନ୍ତି। ତେଣୁ ଆମ ମାତୃଭାଷାରେ ଆମେ ଯେତେ କାମ ଯେତେ ସହଜରେ କରିପାରିବା, ଆମେ ଇଂରାଜୀ ଭାଷାରେ ବା ବିଦେଶୀ ଭାଷାରେ ସେତେ ଗୁଡ଼ିଏ କାମ ଆମେ ସହଜରେ କରିପାରିବା ନାହିଁ। ଆପଣ ପରୀକ୍ଷା କରି ଦେଖନ୍ତୁ, 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ପାଇଁ ଆମକୁ କେତେ ସମୟ ଲାଗେ ଓ ସେତିକି ପୃଷ୍ଠାର ଇଂରାଜୀ ବହି ପଢ଼ିବା ପାଇଁ କେତେ ସମୟ ଲାଗେ ଓ ତା ପାଇଁ କେତେ ଅଧିକ ମାନସିକ ପରିଶ୍ରମ ପଡ଼େ। ପ୍ରକୃତରେ ଆମେ ଓଡ଼ିଆ ପଢ଼ିବାକୁ ଗଲେ ଆମେ ଚଟାପଟ ଓଡ଼ିଆ ପଢ଼ି ଦିଅନ୍ତି, କାରଣ ପ୍ରଥମେ ଯେତେବେଳେ ଆମେ ଖଡ଼ି ଛୁଅନ୍ତି, ଆମେ ପ୍ରଥମେ ଆମ ମାତୃଭାଷାକୁ ଶିଖନ୍ତି। ତେଣୁ ଆମ ମାତୃଭାଷା ବିଷୟରେ ଆମେ ଭଲ ରକମ ଜାଣିଛନ୍ତି। ତେଣୁ ଆମେ 100 ପୃଷ୍ଠାର ଶିକ୍ଷାକୁ ଆମେ ଯଥାଶୀଘ୍ର ପଢ଼ି ଦିଅନ୍ତି। କିନ୍ତୁ ଇଂରାଜୀ ପଢ଼ିବା ପାଇଁ ଆମକୁ ଟିକେ ଭାବିବାକୁ ପଡ଼େ ଏବଂ ଦେଖିବାକୁ ପଡ଼େ। ଯାହା ବି ହେଲେ ବିଦେଶୀ ଭାଷାକୁ ଟିକେ ଦେଖିବାକୁ ପଡ଼େ। ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏନି। ମାତୃଭାଷାରେ ଆମକୁ ଯେତିକି ଖୁସି ମିଳେ ବା ଯେତିକି ଆନନ୍ଦ ମିଳେ, ଅନ୍ୟ କୌଣସି ଭାଷାରେ ତାହା ମିଳେ ନାହିଁ। ଭାରତ ଜଣେ ବିଶିଷ୍ଟ ଲେଖକ ଶ୍ରୀ ଅନ୍ନଦା ପ୍ରସାଦ ରାୟ ଢେଙ୍କାନାଳରେ ଜନ୍ମ ହୋଇ, ପିଲାମାନେ, ଆମେ ଆଉ ଟିକେ ପଢ଼ିବା। ଇଂରାଜୀ ଭାଷାରେ ପୁସ୍ତକକୁ ତୁଳନାତ୍ମକ ଭାବରେ ସେହି ସମୟ ମଧ୍ୟରେ ଆମେ ଶେଷ କରିପାରିବା ନାହିଁ। ତେଣୁ କୁହାଯାଇଛି କି ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ, ତାହା ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ହୁଏ ନାହିଁ। ଏହାକୁ ବୁଝିବାକୁ ଯାଇ ପ୍ରାବନ୍ଧିକ ବିଶିଷ୍ଟ ଲେଖକ ଅନ୍ନଦା ପ୍ରସାଦ ରାୟ ଉଦାହରଣ ଦେଇଛନ୍ତି। କ'ଣ? ମାତୃଭାଷା ମନୁଷ୍ୟରେ ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ଭାରତର ଜଣେ ବିଶିଷ୍ଟ ଲେଖକ ଅନ୍ନଦା ପ୍ରସାଦ ରାୟ ଢେଙ୍କାନାଳରେ ଜନ୍ମ ହୋଇ ICS ହେବା ପାଇଁ ବା ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ସେ ଓଡ଼ିଆ କହୁଥିଲେ ଓ ଓଡ଼ିଆରେ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ ନା ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରାୟ ଢେଙ୍କାନାଳରେ ଜନ୍ମ ହୋଇଥିଲେ। କ'ଣ ନା ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ହେଲା, ତାହେଲେ ଦେଖିବା, ସେ ଓଡ଼ିଆ କହୁଥିଲେ, ଓଡ଼ିଆରେ ଲେଖୁଥିଲେ। ଖାଲି ଲେଖୁନଥିଲେ, ଖୁବ୍ ଖ୍ୟାତି ମଧ୍ୟ ସେ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଓଡ଼ିଆରେ ଲେଖନ୍ତି ନାହିଁ, ଲେଖନ୍ତି ବଙ୍ଗଳାରେ। ସେ ଏହି 1963 ଜୁନରେ କଟକର ଗୋଟିଏ ସଭାରେ ସ୍ୱୀକାର କରିଛନ୍ତି କି କାହିଁକି ସେ ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ତାଙ୍କର ମାତୃଭାଷା ବଙ୍ଗଳା ହୋଇଥିବାରୁ ସେ ସେହି ଭାଷାରେ ତାଙ୍କର ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତି ଦେଲେ, ଓଡ଼ିଆ ଭାଷାରେ ତାହା ହୋଇପାରିବ ନାହିଁ ବୋଲି ସେ କଳ୍ପନା କରିପାରିଲେ ନାହିଁ। ସେ ହୋଇପାରିବ ବୋଲି ସେ କଳ୍ପନା କରିପାରିଲେ ନାହିଁ। ଫଳରେ ସେ ମାତୃଭାଷାକୁ ଫେରିଗଲେ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ, ଏଥିରେ କହିବାର କିଛି ନାହିଁ। ତାହେଲେ ଆମ ଭାରତର ଜଣେ ବିଶିଷ୍ଟ ଲେଖକ, ତାଙ୍କ ନାଁ କ'ଣ ନା, ଏହାକୁ ବୁଝାଇବା ପାଇଁ ପ୍ରାବନ୍ଧିକ ବିଶିଷ୍ଟ ଲେଖକ ଅନ୍ନଦା ଶଙ୍କର ରାୟଙ୍କର ଉଦାହରଣ ଦେଇଛନ୍ତି। ଅନ୍ନଦା ଶଙ୍କର ରାୟ ଢେଙ୍କାନାଳର ଜନ୍ମ ହୋଇ ICS ହେବା ପର୍ଯ୍ୟନ୍ତ ଓଡ଼ିଶାରେ ରହୁଥିଲେ। ଓଡ଼ିଶାରେ ରହି ଓଡ଼ିଆ ଭାଷାରେ ସେ ଅନେକ ସାହିତ୍ୟ ମଧ୍ୟ ସୃଷ୍ଟି କରିଥିଲେ। ସାହିତ୍ୟ ସୃଷ୍ଟି କରି ଖୁବ୍ ଖ୍ୟାତି ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜର ମାତୃଭାଷା ବଙ୍ଗଳାରେ ଲେଖାଲେଖି କରିବାକୁ ପସନ୍ଦ କରିଥିଲେ। ସେ 1963 ଜୁନରେ କଟକରେ ଗୋଟିଏ ସଭାକୁ ଆସିଥିଲେ ଏବଂ ସେଥିରେ ମଧ୍ୟ ସେ ସ୍ୱୀକାର କରିଥିଲେ, ବାସ୍ତବରେ ନିଜ ମାତୃଭାଷା ବଙ୍ଗଳା ହିଁ ତାଙ୍କର ଏକାନ୍ତ ଭାଷା। ସେ ନିଜର ମାତୃଭାଷାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ପ୍ରକାର ଭାବରେ ପରିପ୍ରକାଶ କରିପାରୁଛନ୍ତି ବା ପରିତୃପ୍ତି ଲାଭ କରିପାରୁଛନ୍ତି ବା ବଙ୍ଗଳା ଭାଷାରେ ଯେଉଁ ସୁନ୍ଦର ଭାବରେ ସେ ଲେଖିପାରୁଛନ୍ତି ଏବଂ କହିପାରୁଛନ୍ତି, ତାଙ୍କୁ ଯେତିକି ଆନନ୍ଦ ମିଳୁଛି, ଯାହାକି ତାଙ୍କ ପାଇଁ ସହଜ ଓ ସ୍ୱାଭାବିକ ମାଧ୍ୟମ, ତାହା ଓଡ଼ିଆରେ ସେ କହିପାରୁନାହାନ୍ତି। ତେଣୁ ବଙ୍ଗଳା ଭାଷାରେ ଲେଖିବାକୁ ସେ ପସନ୍ଦ କଲେ। ବଙ୍ଗଳା ଭାଷାରେ ଲେଖିବାକୁ ସେ ପସନ୍ଦ କଲେ। ପ୍ରକୃତରେ ମାତୃଭାଷା ଯେ ଆମ ନିଜକୁ ପ୍ରକାଶ କରିବା ପାଇଁ, ନିଜକୁ ଦର୍ଶାଇବା ପାଇଁ, ନିଜର ମନ, ନିଜର ଭାବ ପ୍ରକାଶ କରିବା ପାଇଁ, ନିଜର ହୃଦୟକୁ ପ୍ରକାଶ କରିବା ପାଇଁ, ଅନ୍ୟ ଲୋକମାନଙ୍କ ଆଗରେ ମାତୃଭାଷାରେ କିଛି କହିବା ପାଇଁ ଯେଉଁ ଶାନ୍ତି ମିଳେ, ଯେଉଁ ଆନନ୍ଦ ମିଳେ ଏବଂ ଯେଉଁ ସବୁଠୁ ସହଜ ଲାଗେ ଏବଂ ସ୍ୱାଭାବିକ ଲାଗେ, ତାହା ଆଉ କୌଣସି ଭାଷାରେ ମିଳିବ ନାହିଁ। ପିଲାମାନେ, ଆମେ ଆଜି ପ୍ରବନ୍ଧଟି ଏତିକି ରଖିବା। କେତୋଟି ପାରାଗ୍ରାଫ ଆମେ ଆଜି ପଢ଼ିଲେ। ଏହାକୁ ମନ ଦେଇ ପଢ଼ିବ, ଭିଡ଼ିଓଟିକୁ ଧ୍ୟାନସେ ଶୁଣିବ, ଯାହା ତୁମକୁ ଆଗାମୀ ବାର୍ଷିକ ପରୀକ୍ଷା ପାଇଁ ଲେଖିବାରେ ସହଜ ହେବ। ଆମେ ଆଜି ଏତିକିରେ ରଖୁଛୁ। ହଁ ପିଲାମାନେ, ଏଥିରୁ ଯେକୌଣସି ପ୍ରଶ୍ନ ଆସିଲେ ଆମକୁ ଆଉ କଷ୍ଟ ହେବ ନାହିଁ। ହଁ, ମୁଁ ଆଉ ଥରେ କହୁଛି କି ମୋ ସାହିତ୍ୟ ଇନ୍ଦ୍ରଧନୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ଯାହାଦ୍ୱାରା ସର୍ବପ୍ରଥମେ ତୁମ ଭିଡ଼ିଓ ତୁମମାନଙ୍କ ପାଖକୁ ଯିବ ଏବଂ ସମନ୍ୱୟରେ କ୍ରମାନ୍ୱୟ ଭାବରେ ଯିବ। ହେଲା, ରହୁଛି, ମନ ଦେଇକି ପଢ଼ିବ। ପୁଣି ଆଗାମୀ ଭିଡ଼ିଓରେ ଆମେ ଅନ୍ୟ ପାରାଗ୍ରାଫ ଗୁଡ଼ିକ ପଢ଼ିବା। ରହୁଛି, ଜୟ ଜଗନ୍ନାଥ।